ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି କୋଉ ବାଇଟ୍? ଅଣ୍ଡରଟେକିଂ ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ପୁରୁଟା? ଏଇ ତାକୁ
କ୍ୟାମେରା ଡାଉନ କଣ କରିବୁ?
ଏଠି ମାଡ଼ ଗୋଡ଼ି, ଏଠି ମାଡ଼ ଗୋଡ଼ି, ସବୁ ତ ହାତ ଉଠଉଥିବେ। କଣ ଏଠିକି ଭାଇ କଣ ଭାଇ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ଏ ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ, ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। ତୁ ବାଡ଼ଉନୁ, ବାଡ଼ା। ଏଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା। ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ କରିଛି। ପୋଲିସ କଣ ଇଏରେ ଗଲି ଆଜ୍ଞା? ମୋ ଫଟୋ ଡିଲିଟ୍ କରିନି। ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି। ହଁ, ଥାନାକୁ ଡାକିବି। ମୁଁ ଇନଫୋସିଟି ଯିବି, କୋଉଠି ଯାଇକି ତୁ ଯା ତମାଣ୍ଡୋ, ତୋ ତମାଣ୍ଡୋ ତୁ ଯା। ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ, ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ। ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ?
ମୋ ନାଁ ହେଲା ମୋନାଲିସା ମଲ୍ଲିକ। ଯିଏ ଆଲିଗେସନ୍ କରିଛନ୍ତି ତାଙ୍କ ନାଁ ହେଲା ଶୁଭଲକ୍ଷ୍ମୀ ରାଉତ। ଆଉ ମୋର ପ୍ରୋବ୍ଲେମ୍ ହେଲା, ମୁଁ ହେଲା ସିଏ କହୁଛନ୍ତି କମେଣ୍ଟ ଡିଲିଟ୍ କରନ୍ତୁ। ଆଜ୍ଞା, କମେଣ୍ଟ କ'ଣ ପାଇଁ ମୁଁ ଡିଲିଟ୍ କରିବି? ମୋର ୟୁଟ୍ୟୁବରେ ମୁଁ କମେଣ୍ଟ ଦେଇଛି, ମୁଁ ଦେଲି ଆର୍ମି ପ୍ରୋଟେକ୍ସନ୍ ପାଇଁ, ଆର୍ମିର ସପୋର୍ଟ ପାଇଁ ମୁଁ କମେଣ୍ଟ ଦେଇଛି, ମୁଁ ଅଙ୍କିତାଙ୍କ ପାଇଁ ମୁଁ ଦେଲି। ତାହେଲେ ସିଏ ମୋତେ କ'ଣ ପାଇଁ କହିବେ କମେଣ୍ଟଟା ଡିଲିଟ୍ କରନ୍ତୁ? ତାଙ୍କ ଉପରେ ବି ଯେତେବେଳେ ମୁଁ କିଛି ଲେଖିଛି, ତାଙ୍କ ନାଁ ଧରିକି କେଉଁଠି ସ୍ଲାଙ୍ଗ ବି ମୁଁ ୟୁଜ୍ କରିନି, ସେ ବାହାର କରିଦେବେ, ମୁଁ ମାନିଯିବି।
ଆପଣ ତାଙ୍କ ନାଁର ଅପପ୍ରଚାର କରୁଛନ୍ତି, ତାଙ୍କ ମାଆଙ୍କ ଫଟୋକୁ ରାଉଣ୍ଡ ବୁଲେଇ।
ଆଜ୍ଞା, ଡେଟ୍ଟା ଦେଖିବେ, ମାଆଙ୍କ ପ୍ରଚାରଟା ଯେତେବେଳେ ସେ ଟ୍ରୋଲିଂ ହେଲେ ସେଇ ଟାଇମ୍ରେ ମୁଁ ଛାଡ଼ିଛି। ତାହେଲେ ତ ସେ ସେମିତି ହେଲେ ସବୁ ୟୁଟ୍ୟୁବର ଆଙ୍କମାନେ ଯେତିକି ଟ୍ରୋଲ୍ କରୁଛନ୍ତି ତାଙ୍କ ଉପରେ କେସ୍ କରୁନାହାନ୍ତି, ଦେଖିବା କେମିତି କରୁଛନ୍ତି। ଯେଉଁଟା ତାଙ୍କମାନଙ୍କୁ ବି ଅଧିକାର ଅଛି ଆଜ୍ଞା, ସମସ୍ତଙ୍କର ନିଜ ନିଜ ଭ୍ୟୁଜ୍ ରଖିବା ପାଇଁ।
ତାକୁ ଆପଣ ସେଟିଂ କରୁଛନ୍ତି କହୁଛନ୍ତି।
ତାଙ୍କୁ ପ୍ରୁଫ୍ ଦେଉନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ସେଟିଂ କରିଛି, ପ୍ରୁଫ୍ ଦେଉନାହାନ୍ତି। ସେଟିଂ କଲେ ତ ଆଜ୍ଞା ମୁଁ ବହୁତ ଜାଗା ଲୋକ ଡକ୍ଟର ଜ୍ୟୋତିକରର ଗୋଟେ ବର୍ଷ ଆଗରୁ ବି ତାର ମୁଁ ଟ୍ରୋଲ୍ କରିସାରିଥାନ୍ତି। ସେତେବେଳେ କ'ଣ ପାଇଁ ମୁଁ ଟ୍ରୋଲ୍ କଲିନି ଆଜ୍ଞା? ସେ ତାଙ୍କ ଇନଷ୍ଟା ଖୋଲା ଅଛି। ଯେଉଁ ସେଲିବ୍ରିଟି ବି ଆଜ୍ଞା ଆଜିକା ଡେଟ୍ର ସେମାନେ ସବୁ ଟ୍ରୋଲିଂ ହେଉଛନ୍ତି, କିଏ ନିଜର ଫଟୋ ଦେଖି କହୁନାହାନ୍ତି କି ଆଜ୍ଞା ମୋତେ ଟ୍ରୋଲ୍ କରନ୍ତୁ। ସେମାନେ ନିଜେ ଖୋଜିକି ଆଣିକି କରନ୍ତି। ଆଉ ତାଙ୍କ ତ ଇନଷ୍ଟା ବି ସେ ଖୋଲା ରଖିଛନ୍ତି, ସେ ତାଙ୍କର ଆଣିଲେ, ସେ ତାଙ୍କର ଟ୍ରୋଲ୍ କଲେ, ତା ଦେହରେ ମୋର କିଛି ନାହିଁ।
ଯିଏ ନାହିଁ ସେ ନ୍ୟୁଜ୍ କରିପାରିବ, ଟ୍ରୋଲ୍ କରିପାରିବ।
ଆଜ୍ଞା, ଦେଖନ୍ତୁ ଗୋଟେ ପ୍ରୁଫ୍, ଏବେ ରିସେଣ୍ଟଲି ଗୋଟେ ପ୍ରୁଫ୍ ଦେଖନ୍ତୁ। ମୁଁ ତ ମୋର ଫେସବୁକ୍ ଆପଣ ଦେଖିଲେ, ମୁଁ ତ ମାଡ଼ର ଭିଡ଼ିଓଟା ଅପଲୋଡ଼ କରିନି, ବଟ୍ ଦେଖନ୍ତୁ ଆପଣଙ୍କୁ ଅଲରେଡ଼ି ଟ୍ରୋଲର୍ସ ମାନେ ସବୁ, ରୁହନ୍ତୁ ଏକ ମିନିଟ୍।
ଆପଣ ଭିଡ଼ିଓ ଦେବେ।
ଟ୍ରୋଲର୍ସ ମାନେ ଅଲରେଡ଼ି ସେ ମାଡ଼କୁ ଟ୍ରୋଲିଂ କରିସାରିଲେଣି। କୋଉଠି ପାଇଲେ? କୋଉଠି ପାଇଲେ? କପେ ଶୁଭଲକ୍ଷ୍ମୀ ତାଙ୍କର ଇନଷ୍ଟାରେ ଏଇଟା ଅପଲୋଡ଼ କରିଛନ୍ତି, ସେମାନେ ସେଇଠୁ ପାଉଛନ୍ତି। ଶୁଭଲକ୍ଷ୍ମୀ ୟୁଟ୍ୟୁବର ମାନଙ୍କୁ ଗାଳି ଦେଉଛନ୍ତି, ସେଇଠୁ ଟ୍ରୋଲର ମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଆଜ୍ଞା, ମୋ ସହିତ ମୁଁ କ'ଣ ଶୁଭଲକ୍ଷ୍ମୀ କ'ଣ କରିବି ଆଜ୍ଞା?
ମନା ମଲ୍ଲିକ।